ହାଏ ଗାଇସ୍, ଆପଣମାନେ ତ ଜାଣିଥିବେ କି All India Institute of Medical Science, ଯାହାକୁ କି ଏମ୍ସ କୁହାଯାଏ, ଏହା ହେଉଛି ଭାରତର ସର୍ବପୁରାତନ ଆଉ ସବୁଠାରୁ ବଡ଼ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ ଭାବେ ଜଣାଶୁଣା, ଯେଉଁଥିରେ କି ବିଭିନ୍ନ ପ୍ରକାର ନର୍ସିଂ, ପାରାମେଡ଼ିକାଲ ଆଉ ମେଡ଼ିକାଲ କୋର୍ସ ଗୁଡ଼ିକରେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ପ୍ରତିବର୍ଷ ଏମ୍ସ ଦ୍ୱାରା ଏହିସବୁ କୋର୍ସ ଗୁଡ଼ିକରେ ବିଭିନ୍ନ ଆଡ଼ମିସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଏମ୍ସ ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ଏମ୍ସର ମୁଖ୍ୟ ଅନୁଷ୍ଠାନ ନ୍ୟୁ ଦିଲ୍ଲୀଠାରେ ରହିଥିବା ବେଳେ ଏହାର ବିଭିନ୍ନ ପ୍ରକାର ବ୍ରାଞ୍ଚ ଭାରତର ବିଭିନ୍ନ ସ୍ଥାନରେ ରହିଛି। ପ୍ରତ୍ୟେକ ରାଜ୍ୟରେ ଆମର ଗୋଟିଏ ଗୋଟିଏ ଏମ୍ସ ରହିଛି। ଟୋଟାଲି ଆମର ଏପର୍ଯ୍ୟନ୍ତ 12ଟି ଏମ୍ସ ଆମ ଇଣ୍ଡିଆରେ ରହିଛି। 12ଟି ଏମ୍ସର ବ୍ରାଞ୍ଚ ରହିଛି, ଯାହାର କି ହେଡ଼୍ ବ୍ରାଞ୍ଚ ହେଲା ନ୍ୟୁ ଦିଲ୍ଲୀରେ। ସୋ ଏଇସବୁ 12ଟି ଏମ୍ସରେ ଆମର ବିଭିନ୍ନ ପ୍ରକାର ନର୍ସିଂ, ପାରାମେଡ଼ିକାଲ ଆଉ ମେଡ଼ିକାଲ କୋର୍ସରେ ପ୍ରତିବର୍ଷ ଆଡ଼ମିସନ୍ ହେଇଥାଏ। ସୋ ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ଏମ୍ସରେ କେଉଁ କେଉଁ ନର୍ସିଂ ଆଉ ପାରାମେଡ଼ିକାଲ କୋର୍ସ ଗୁଡ଼ିକରେ ପ୍ରତିବର୍ଷ ଆଡ଼ମିସନ୍ ହେଇଥାଏ, ସେ ବିଷୟରେ ଜାଣିବା। କିପରି ଆଡ଼ମିସନ୍ ହେଇଥାଏ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ କି ନାହିଁ, ତା ସହିତ ଏମ୍ସରେ ପଢ଼ିଲେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଆଉ ହଷ୍ଟେଲ ଫିସ୍ ଷ୍ଟାଇପେଣ୍ଡ କେତେ ମିଳିବ, ସେ ବିଷୟରେ ଆମେ ନିହାତି ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା ଆମର ବିଭିନ୍ନ ପ୍ରକାର BSc paramedical କିମ୍ବା BSc nursing course କରୁଛନ୍ତି, ସେମାନେ ନିହାତି ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ ସେମାନେ ବହୁତ କିଛି ଇନଫର୍ମେସନ୍ ଏଇ ଭିଡ଼ିଓଟିରେ ପାଇପାରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର course related important video upload କରିବୁ କିମ୍ବା ବିଭିନ୍ନ ପ୍ରକାର କୋର୍ସର କ୍ୟାରିୟର କାଉନସେଲିଂ କିମ୍ବା ଆଡ଼ମିସନ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଏତେ ସାରା କୋର୍ସ ଆମର ଏମ୍ସରେ ରହିଛି, ଆପଣ ଆର ନାଁ ମଧ୍ୟ କେବେ ଶୁଣିନଥିବେ, ଯାହାକି ମୁଁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛି। ସୋ ଭିଡ଼ିଓଟାକୁ ଆପଣମାନେ ବିନା ସ୍କିପ୍ କରିକି କମ୍ପ୍ଲିଟଲି ଦେଖନ୍ତୁ। ପ୍ରଥମେ ଆମେ MSc nursing କୋର୍ସର ଲିଷ୍ଟ ଗୁଡ଼ିକ ଦେଖିବା। MSc nursing course କରିବାକୁ ହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଆଉ କ'ଣ ହେଇଥିବା ଦରକାର ନା ଆପଣଙ୍କୁ ମିନିମମ୍ 21 ନୁହେଁ ତ, ସରି, ମୁଁ ଭୁଲ କହିଦେଉଛି, ମିନିମମ୍ 21 ନୁହେଁ, ଆପଣଙ୍କର 21ରୁ 22 ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର ମିନିମମ୍। ତାହେଲେ ଆପଣ ଯାଇକି MSc nursing course କରିପାରିବେ। ଆଉ MSc nursing course କରିବାକୁ ହେଲେ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ BSc nursing ନିହାତି କରିଥିବା ଦରକାର କିମ୍ବା ପୋଷ୍ଟ ବେସିକ୍ BSc nursing କରିଥିବା ଦରକାର, ନହେଲେ ଆପଣ MSc nursing କୋର୍ସକୁ କରିପାରିବେନି। MSc nursing କୋର୍ସରେ ବିଭିନ୍ନ ପ୍ରକାର କୋର୍ସ ରହିଛି, ଯେମିତିକି oncological nursing, pediatric nursing, nephrological nursing, critical care nursing, neuroscience nursing, psychiatric nursing, cardiological nursing, cardiovascular nursing, ଏଇଭଳିଆ ବହୁତ ପ୍ରକାର ଆମର ନର୍ସିଂ କୋର୍ସ ଏମ୍ସରେ ରହିଛି। ତ ଯେଉଁମାନେ BSc nursing course କରୁଛନ୍ତି ଆଉ ଭବିଷ୍ୟତରେ ତାଙ୍କର କୋର୍ସଟି କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର କୋର୍ସ ସରିବା ପରେ ସେମାନେ ଭାବୁଛନ୍ତି କେଉଁ ସବୁ ବ୍ରାଞ୍ଚରେ କରିବେ, ସେମାନେ ଏଇସବୁ ବ୍ରାଞ୍ଚରେ ଏମ୍ସରେ କରିପାରିବେ। ନେକ୍ସଟ ଦେଖିବା କି ଏ ଏମ୍ସରେ ରହିଥିବା କିଛି MSc paramedical କୋର୍ସର ଲିଷ୍ଟ ବିଷୟରେ। MSc paramedical କରିବା ପାଇଁ ମଧ୍ୟ ଆପଣଙ୍କର ଏଇସବୁ ଡିଫରେଣ୍ଟ ଯେଉଁ ବ୍ରାଞ୍ଚ ରହିଛି, ସେଇ ସବୁ ବ୍ରାଞ୍ଚରେ ଆପଣ BSc degree କରିଥିବା ଦରକାର, ନହେଲେ ଏଇ କୋର୍ସ ଗୁଡ଼ିକ ଆପଣ କରିପାରିବେନି। ସେଥିପାଇଁ ପ୍ରଥମେ ଆପଣ BSc ଏଇ କୋର୍ସରେ କମ୍ପ୍ଲିଟ୍ କରିଥିଲେ, ତାପରେ ଯାଇକି ସେଇ କୋର୍ସର ସ୍ପେସିଆଲ ବ୍ରାଞ୍ଚରେ ଆପଣ ଆଡ଼ମିସନ୍ କରିପାରିବେ। ସେଥିପାଇଁ ଆପଣଙ୍କର ସେଇ ଏକା ଏଜ୍ ଲିମିଟ୍ 21ରୁ 22 ବର୍ଷ ହେଇଥିବ। ଆଉ ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ବ୍ରାଞ୍ଚ ରହିଛି ନା MSc pharmacology, MSc nuclear medicine technology, reproductive biology, clinical embryology, medical physiology, endovascular technology, cardiovascular imaging, medical anatomy, biochemistry ଆଉ ବାୟୋଫିଜିକ୍ସ, ତା ସହିତ ମେଡ଼ିକାଲ ଫିଜିଓଲୋଜି। ଏହିସବୁ ବ୍ରାଞ୍ଚ ଗୁଡ଼ିକ ଆମର ଏମ୍ସରେ MSc paramedical course ଗୁଡ଼ିକ କଣ୍ଡକ୍ଟ ପ୍ରତିବର୍ଷ ଏଥିରେ ଆଡ଼ମିସନ୍ ହେଇଥାଏ। ଆଉ ଏଥିରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ କୋର୍ସ ଡିସାଇଡ଼୍ କରିବା ପାଇଁ ପଡ଼ିଥାଏ, ଏଇ ଯେଉଁ MSc nursing ଆଉ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ କରିବା ପାଇଁ। ଏବେ ଦେଖିବା କି ଆପଣ ଯଦି 10th, +2 pass କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ଆପଣମାନେ କେଉଁ ସବୁ BSc nursing ଆଉ BSc paramedical course ଗୁଡ଼ିକ କରିପାରିବେ। AIIMS new Delhi, AIIMS Bhubaneswar, AIIMS Rishikesh, AIIMS ନାଗପୁରରେ ଆପଣ କେବଳ BSc nursing ଆଉ BSc paramedical course ଗୁଡ଼ିକ କରିପାରିବେ। କ'ଣ କ'ଣ କୋର୍ସ ରହିଛି ଆପଣ ଦେଖିପାରୁଥିବେ: BSc optometry, medical technology radiology, ତା ସହିତ DORA, ତାପରେ dental hygiene, operation theatre technology, BSc nursing honours, post basic BSc nursing। ତାପରେ ଭୁବନେଶ୍ୱରରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି, ତା ସହିତ OTAT, ଆଉ କ'ଣ MTR, MTRT, ଏଇସବୁ କୋର୍ସ ଗୁଡ଼ିକ ଆପଣ କରିପାରିବେ। ଋଷିକେଶରେ ବହୁତ ଗୁଡ଼ିଏ ଆପଣଙ୍କର ବେଶୀ କୋର୍ସ କେଉଁଠି ରହିଛି ନା ଋଷିକେଶରେ ରହିଛି, ଯେମିତିକି anaesthesia technology, urology technology, perfusion technology, nuclear medicine technology, radiotherapy, sleep laboratory technology, respiratory therapy, neuro monitoring technology, ତା ସହିତ BSc orthopaedic technology, BSc medical laboratory technology, dental hygiene, dental Operating room assistant, BSc optometry, ଏଇସବୁ କୋର୍ସ ଗୁଡ଼ିକ ଆପଣଙ୍କର ଏମ୍ସ ଋଷିକେଶରେ ରହିଛି। ତାପରେ ଏମ୍ସ ନାଗପୁରରେ ବିଏସ୍ସି ଲାବୋରେଟୋରୀ ଟେକ୍ନୋଲୋଜି ଆଉ ବିଏସ୍ସି ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍ ରହିଛି। ଆପଣଙ୍କୁ ଯଦି ଏଇସବୁ କୋର୍ସ ଗୁଡ଼ିକ ତ ଆପଣ ଆଗରୁ ଶୁଣିନଥିବେ, ପ୍ରଥମ କରି ଶୁଣୁଥିବେ। ସୋ ଏଇ କୋର୍ସରେ ଆପଣଙ୍କର କ୍ୟାରିୟର ଅପରଚ୍ୟୁନିଟି କ'ଣ ରହିଛି, ସେଥିପାଇଁ ଆମର ଗୋଟିଏ ଗୋଟିଏ ସ୍ପେଶାଲ ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ପୁରା ଗୋଟିଏ କୋର୍ସରେ ଆପଣଙ୍କର କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟି ରହିଛି, କେମିତି ଆଡ଼ମିସନ୍ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେମିତି ଆଡ଼ମିସନ୍, ଏକ୍ଜାମ୍ ହୁଏ କି ନାହିଁ, ତା ସହିତ ସିଲାବସ୍ କ'ଣ, କୋଶ୍ଚିନ୍ ପାଟର୍ନ କ'ଣ, ସେ ବିଷୟରେ ଡିଟେଲି ଗୋଟିଏ ଗୋଟିଏ ଭିଡ଼ିଓ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଦରକାର, ନିହାତି ଆମକୁ କମେଣ୍ଟସ୍ କରିକି ଜଣାଇବେ। ଆମେ ପର୍ଟିକୁଲାର ଗୋଟିଏ ଗୋଟିଏ କୋର୍ସରେ ଏଇ ରିଲେଟେଡ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆପଣ ଏଠି ଦେଖିପାରୁଥିବେ କି ଆମର ସିଟ୍ ମ୍ୟାଟ୍ରିକ୍ସ କ'ଣ ରହିଛି ବିଭିନ୍ନ ପ୍ରକାର କୋର୍ସ ଗୁଡ଼ିକର। ବ୍ୟାଚଲର ଅପ୍ଟୋମେଟ୍ରି, ଏଇସବୁ କୋର୍ସ ଗୁଡ଼ିକର କେଉଁ ଜାଗାରେ କେତୋଟି ସିଟ୍ ରହିଛି, କାଟାଗୋରୀ ୱାଇଜ୍ ଟୋଟାଲ ସିଟ୍ କେତେ ରହିଛି, ସବୁକିଛି ଆପଣ ଏଠି ଦେଖିପାରୁଥିବେ ଲେଖାଯାଇଛି। ଆଉ ଗୋଟିଏ କଥା ମନେ ରଖିବେ, ବିଏସ୍ସି ନର୍ସିଂ କୋର୍ସ ଗୁଡ଼ିକ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ କରିପାରିବେ। ଆଉ ଆମର ଯେଉଁ ରହିଛି କ'ଣ ବିଏସ୍ସି ପାରାମେଡ଼ିକାଲ କୋର୍ସ ଗୁଡ଼ିକ ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତେ ବିଏସ୍ସି ନର୍ସିଂ କୋର୍ସ ପାଇଁ କେତେ ସିଟ୍ ମ୍ୟାଟ୍ରିକ୍ସ ରହିଛି, ଆପଣ ଏଠି ଦେଖିପାରୁଥିବେ। ସେମିତି ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ପାଇଁ କେତେ ଗୁଡ଼ିଏ ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ରହିଛି, ସେଟା ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ଆସିଲା କେଉଁ କୋର୍ସର କେତେ ଡ୍ୟୁରେସନ୍। ସବୁ କୋର୍ସର ଡ୍ୟୁରେସନ୍ ଆପଣ ଦେଖିପାରୁଥିବେ, ଆମର 4 ଇୟର୍, କିଛି ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂର 2 ଇୟର୍। ତା ସହିତ କେଉଁ କୋର୍ସର କେତେ ବର୍ଷ ଡ୍ୟୁରେସନ୍ ରହିଛି, ଆପଣଙ୍କୁ କେତେ ବର୍ଷ ପାଠ ପଢ଼ିବା ପାଇଁ ପଡ଼ିବ, ଏଇଟା ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବେ। ଏଇସବୁ କୋର୍ସ ଗୁଡ଼ିକରେ ଆପଣ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହୋଇଥାଏ, କାରଣ ଏମ୍ସ ହେଉଛି ଗୋଟେ ରେପୁଟେଡ୍ ଇନଷ୍ଟିଚ୍ୟୁସନ୍। ଏଠି ସହଜରେ ଆପଣଙ୍କୁ ଆଡ଼ମିସନ୍ ମିଳିବନି। ସେଥିପାଇଁ ଆପଣଙ୍କୁ ଗୋଟେ ପରୀକ୍ଷା ଫେସ୍ କରିବା ପାଇଁ ପଡ଼ିବ। ସେ ପରୀକ୍ଷାରେ ଯଦି ଆପଣ ପାସ୍ କରିବେ, ଭଲ ର୍ୟାଙ୍କ ଆସିବ, ତାହେଲେ ଯାଇକି ଆପଣ ଏଥିରେ ଆଡ଼ମିସନ୍ କରିପାରିବେ। ସବୁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଆମର ଅଲଗା ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହୋଇଥାଏ। କେବଳ ବିଏସ୍ସି ନର୍ସିଂ ପାଇଁ ଆମର ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, କିନ୍ତୁ ଯେଉଁମାନେ ନ୍ୟୁ ଦିଲ୍ଲୀରେ କରିବେ କିମ୍ବା ଭୁବନେଶ୍ୱରରେ କରିବେ, ଋଷିକେଶରେ କରିବେ କିମ୍ବା ନାଗପୁରରେ କରିବେ, ସେମାନଙ୍କୁ ସେଇ ଇନଷ୍ଟିଚ୍ୟୁସନ୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ୱାଲିଫାଏ କଲେ ହିଁ ଯାଇକି ଆପଣ ସେଠି ଆଡ଼ମିସନ୍ କରିପାରିବେ। ବିଏସ୍ସି ନର୍ସିଂ କୋର୍ସ ଗୁଡ଼ିକରେ, ବିଏସ୍ସି ନର୍ସିଂ ହେଉ କିମ୍ବା ବିଏସ୍ସି ପାରାମେଡ଼ିକାଲ କୋର୍ସ ହେଉ, ଏଥିରେ ଆପଣଙ୍କର 2 ଆୱାର ଡ୍ୟୁରେସନ୍ର ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି objective type question physics, chemistry, biology ଆଉ ଜେନେରାଲ ନଲେଜରୁ ପଡ଼ିବ। ଏମିତି ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ଆପଣଙ୍କୁ କ୍ୱାଲିଫାଏ କଲେ ହିଁ ଯାଇକି ଏହିସବୁ କୋର୍ସ ଗୁଡ଼ିକରେ ଆପଣ ଆଡ଼ମିସନ୍ କରିପାରିବେ। ଆଚ୍ଛା, ଏବେ ଆସିଲା କି ଏହି ବର୍ଷ କେବେ ଆର ଏକ୍ଜାମ୍ଟି ହେବ। ଲାଷ୍ଟ ଇୟର୍ରେ ଆପଣଙ୍କର ବିଏସ୍ସି ନର୍ସିଂରେ ଜୁନ୍ 14 ତାରିଖ ହେଇଥିଲା, ଆଉ ବିଏସ୍ସି ନର୍ସିଂ ପୋଷ୍ଟ ବେସିକ୍ ଆଉ ବିଏସ୍ସି ନର୍ସିଂ ପାରାମେଡ଼ିକାଲ କୋର୍ସ ଗୁଡ଼ିକରେ ଜୁନ୍ 27 ତାରିଖ ଦିନ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ସୋ ଏଗୁଡ଼ିକର ଆପଣଙ୍କର ଏ ବର୍ଷ ମଧ୍ୟ ସେହି ଡେଟ୍ରେ ଏକ୍ଜାମ୍ ହେବାର ପସିବିଲିଟି ରହିଛି କିମ୍ବା ତା ପୂର୍ବରୁ ହେଇପାରେ। ଏପର୍ଯ୍ୟନ୍ତ ତ ତାର କିଛି ଅଫିସିଆଲ ନୋଟିଫିକେସନ୍ ଆସିନି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିଦେବି। ଆପଣଙ୍କର ପ୍ରତିବର୍ଷ ରେଜିଷ୍ଟ୍ରେସନ୍ ଫି କେଉଁ କୋର୍ସ ପାଇଁ କେତେ ଟଙ୍କା, ଆପଣଙ୍କୁ ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେବ ବିଏସ୍ସି ନର୍ସିଂ କୋର୍ସ ଗୁଡ଼ିକରେ କରିବା ପାଇଁ, ଟୋଟାଲି ଏଠି ଆପଣଙ୍କର ଲେଖାଯାଇଛି। ଆପଣ ଏଠି କାଲକୁଲେଟ୍ କରିକି ଜାଣିପାରିବେ, ଆର ସ୍କ୍ରିନସଟ୍ ନେଇପାରିବେ। ଏହି ସମସ୍ତ କୋର୍ସ ଗୁଡ଼ିକରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖିପାରୁଥିବେ, କେଉଁ କାଟାଗୋରୀ ପାଇଁ କେତେ ଟଙ୍କା ରହିଛି। ତା ସହିତ ଏଗୁଡ଼ିକ ଆପଣଙ୍କର କେବଳ ନେଟ୍ ବ୍ୟାଙ୍କିଂ ବା ଅନଲାଇନ୍ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଯେତେବେଳେ ଆପଣଙ୍କର ଏଗୁଡ଼ିକର ସମସ୍ତ ନୋଟିଫିକେସନ୍ ଆସିବ, ଏ ନୋଟିଫିକେସନ୍ ବା ରେଜଲ୍ଟ ଗୁଡ଼ିକ ଆପଣ aimsexam.ac.in official ୱେବସାଇଟ୍ରେ ଜାଣିପାରିବେ। ଏପର୍ଯ୍ୟନ୍ତ ଆର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି। ମୁଁ ଯାହା ଭାବୁଛି, ଏହି ଏପ୍ରିଲ ମାସ କିମ୍ବା ମେ ମାସରେ ହିଁ ଆର ଅଫିସିଆଲ ନୋଟିଫିକେସନ୍ ଏକ୍ଜାମ୍ ପାଇଁ ଆସିଯିବ। ସୋ ଏବେ ଆପଣଙ୍କୁ କିଛି କରିବାର ନାହିଁ, କେବଳ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କେମିତି କ୍ରାକ୍ କରିବେ, ସେଥିପାଇଁ ନିଜର 10th +2ରେ ଆପଣ ଯେଉଁ ପାଠ ପଢ଼ିଛନ୍ତି ଆଉ ବିଏସ୍ସି ଯେଉଁମାନେ ଏମ୍ଏସ୍ସି କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଏସ୍ସିରେ ଯେଉଁ ସବୁ କୋର୍ସ ଗୁଡ଼ିକ ପଢ଼ିଛନ୍ତି, ସେଗୁଡ଼ିକୁ ଭଲ ଭାବେ ପ୍ରିପାରେସନ୍ କରୁଥାନ୍ତୁ, କାରଣ ସେଇଥିରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏବେ ଖାଲି ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିଦେବି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି 10th +2 pass କରିଥିବା ପିଲାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଆମର ବିଭିନ୍ନ ପ୍ରକାର ବିଏସ୍ସି ନର୍ସିଂ ଆଉ ବିଏସ୍ସି ପାରାମେଡ଼ିକାଲ କୋର୍ସ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏମ୍ଏସ୍ସି କୋର୍ସ ଗୁଡ଼ିକ ବିଷୟରେ ଜାଣିପାରିବେ, ଏହାର ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ହେଇଥାଏ ସେ ବିଷୟରେ ଜାଣିପାରିବେ। ଏତେ ସାରା କୋର୍ସ ସେମାନେ ଆଗରୁ ମଧ୍ୟ ଶୁଣିନଥିବେ। ନିହାତି ଏହି କୋର୍ସ ବିଷୟରେ ସେମାନେ ଯେମିତି ଜାଣିପାରିବେ, ଭିଡ଼ିଓଟାକୁ ନିହାତି ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଧରି ପେସେନ୍ସ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।